ସିଙ୍ଗଡ଼ାର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ସାଙ୍ଗମାନେ, ଆପଣମାନଙ୍କର ଅପସନ୍ ହେଉଛି option A Iraq, option B Iran, option C ଚୀନ ଏବଂ ଅପସନ୍ ଡି ଆମେରିକା। ତ ସାଙ୍ଗମାନେ, ଆପଣମାନେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏହାର ଉତ୍ତରଟି ଜାଣିଥିବେ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲର ପ୍ରତିଟି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇରାନ। ସିଙ୍ଗଡ଼ାର ଆବିଷ୍କାର ପ୍ରଥମେ ଇରାନରେ ହୋଇଥିଲା। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କିଏ ପ୍ରଥମ ଥର କହିଥିଲେ ଯେ ପୃଥିବୀ ଗୋଲ ଅଟେ? Option A Aryabhata, option B Newton, option C Gutenberg ଏବଂ ଅପସନ୍ ଡି ଏରାଟୋସ୍ଥନିଜ୍ ଏବଂ ଅରସ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏରାଟୋସ୍ଥନିଜ୍ ଏବଂ ଅରସ୍ତୁ। ଏରାଟୋସ୍ଥନିଜ୍ ଏବଂ ଅରସ୍ତୁ ପ୍ରଥମ ଥର କହିଥିଲେ ଯେ ପୃଥିବୀ ଗୋଲ ଅଟେ ବୋଲି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସବୁଠାରୁ ଅଧିକ ପୋଲିସ ଚୌକି ଭାରତର କେଉଁ ରାଜ୍ୟରେ ଅଛି? Option A Goa, option B Bihar, option C Jharkhand ଏବଂ ଅପସନ୍ ଡି ତାମିଲନାଡ଼ୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତାମିଲନାଡ଼ୁ। ସବୁଠାରୁ ଅଧିକ ପୋଲିସ ଚୌକି ଭାରତର ତାମିଲନାଡ଼ୁରେ ଅଛି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଅଧିକ ଅଣ୍ଡା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବ୍ରହ୍ମ, ଅପସନ୍ ବି ବଳ, ଅପସନ୍ ସି ବୁଦ୍ଧି ଏବଂ ଅପସନ୍ ଡି ସ୍ମରଣ ଶକ୍ତି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଳ। ଅଧିକ ଅଣ୍ଡା ଖାଇବା ଦ୍ୱାରା ବଳ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କୃଷକ ଦିବସ କେବେ ପାଳନ କରାଯାଏ? Option A 1 June, option B 3 March, option C 15 August ଏବଂ ଅପସନ୍ ଡି 23 ଡିସେମ୍ବର। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଚାଲନ୍ତୁ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 23 ଡିସେମ୍ବର। 23 ଡିସେମ୍ବରରେ କୃଷକ ଦିବସ ପାଳନ କରାଯାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସବୁଠାରୁ ବୁଦ୍ଧିମାନ ମାଛ କିଏ ଅଟେ? Option A shark, option B ଚିଙ୍ଗୁଡ଼ି, ଅପସନ୍ ସି ମାଗୁର ଏବଂ ଅପସନ୍ ଡି ଡଲଫିନ୍। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡଲଫିନ୍। ସବୁଠାରୁ ବୁଦ୍ଧିମାନ ମାଛ ହେଉଛି ଡଲଫିନ୍। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ବୃଦ୍ଧ ସମୟରେ ହାଡ଼ କାହିଁକି ଦୁର୍ବଳ ହୋଇଯାଏ? ଅପସନ୍ ଏ ଭିଟାମିନ୍ କମ୍, ଅପସନ୍ ବି ଆଇରନ୍ କମ୍, ଅପସନ୍ ସି କାଲସିୟମ୍ କମ୍ ଏବଂ ଅପସନ୍ ଡି ଆୟୋଡ଼ିନ୍ କମ୍। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଲସିୟମ୍ କମ୍। ବୃଦ୍ଧ ସମୟରେ କାଲସିୟମ୍ କମ୍ ଯୋଗୁଁ ହାଡ଼ ଦୁର୍ବଳ ହୋଇଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପୁରା ପୃଥିବୀରେ କେତୋଟି ଦେଶ ଅଛି? ଅପସନ୍ ଏ 200ଟି, ଅପସନ୍ ବି 100ଟି, ଅପସନ୍ ସି 195ଟି ଏବଂ ଅପସନ୍ ଡି 300ଟି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 195ଟି। ପୁରା ପୃଥିବୀରେ 195ଟି ଦେଶ ରହିଛି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଜୀବର ସଂଖ୍ୟା ପୃଥିବୀର ସବୁଠାରୁ ଅଧିକ? ଅପସନ୍ ଏ ସାପ, ଅପସନ୍ ବି ବିଛା, ଅପସନ୍ ସି ମାଛ ଏବଂ ଅପସନ୍ ଡି ମନୁଷ୍ୟ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଛ।
ମାଛର ସଂଖ୍ୟା ପୁରା ପୃଥିବୀରେ ସବୁଠାରୁ ଅଧିକ ଅଟେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ସହରକୁ ପର୍ବତର ରାଣୀ କୁହାଯାଏ? କେଉଁ ସହରକୁ ପର୍ବତର ରାଣୀ କୁହାଯାଏ? Option A Nainital, option B Mussoorie, option C Dehradun ଏବଂ ଅପସନ୍ ଡି ଦାର୍ଜିଲିଂ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମସୁରୀ। ମସୁରୀ ସହରକୁ ପର୍ବତର ରାଣୀ ବୋଲି କୁହାଯାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କଞ୍ଚା ଲଙ୍କା ଖାଇଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? ଅପସନ୍ ଏ ଚୁଟି ଝଡ଼ିବା, ଅପସନ୍ ବି ଆଖି ରୋଗ, ଅପସନ୍ ସି ହୃଦରୋଗ ଏବଂ ଅପସନ୍ ଡି କ୍ୟାନ୍ସର। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି କଞ୍ଚା ଲଙ୍କା ଖାଇଲେ ଆଖି ରୋଗ, ହୃଦରୋଗ ଏବଂ କ୍ୟାନ୍ସର ରୋଗ ଭଳି ରୋଗ ଦୂରେଇ ଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆଳୁ ସିଝା ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ଓଜନ, ଅପସନ୍ ସି ରକ୍ତ ଏବଂ ଅପସନ୍ ଡି ବୃଦ୍ଧି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଜନ। ଆଳୁ ସିଝା ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସକାଳୁ ସକାଳୁ କେଉଁ ଫଳ ଖାଇଲେ ଲାଭଦାୟକ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ସେଓ ଏବଂ ଅପସନ୍ ଡି କାକୁଡ଼ି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସେଉ। ସକାଳୁ ସକାଳୁ ସେଉ ଖାଇଲେ ଲାଭଦାୟକ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଲୁଣ ଉତ୍ପାଦନ ସବୁଠାରୁ ଅଧିକ କେଉଁ ରାଜ୍ୟରେ ହୋଇଥାଏ? ଅପସନ୍ ଏ ଓଡ଼ିଶା, ଅପସନ୍ ବି ମହାରାଷ୍ଟ୍ର, ଅପସନ୍ ସି ଗୁଜରାଟ ଏବଂ ଅପସନ୍ ଡି ତେଲେଙ୍ଗାନା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜରାଟ। ଲୁଣା ଉତ୍ପାଦନ ସବୁଠାରୁ ଅଧିକ ଗୁଜରାଟରେ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଶେଷ ପ୍ରଶ୍ନ। କେଉଁ ପର୍ବରେ ଆମେ ଫଗୁ ଖେଳ ଖେଳିଥାଉ? ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଇଁ ରହିଲା। Option A Deepavali, option B Holi, option C Raja ଏବଂ ଅପସନ୍ ଡି ଦଶହରା। ତ ସାଙ୍ଗମାନେ, ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ଆମକୁ କମେଣ୍ଟ କରି ଜଣାଇବେ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।